ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ଦେଖିବା ହେଡଲାଇନ୍ସ। ବଙ୍ଗୋପସାଗରରେ ଗଭୀର ଅବପାତ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷୁଛି। କଟକ, ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା। ମଧ୍ୟରାତ୍ରି କିମ୍ବା ଭୋର ସୁଦ୍ଧା ପାରାଦୀପ, ଗୋପାଳପୁର ମଧ୍ୟରେ କରିବ ଅତିକ୍ରମ। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା କୋର୍ଟ ଚାଲାଣ ହେଲେ 117 ଜଣ। ଜାମିନ ନାମଞ୍ଜୁର ପରେ ପଠାଗଲା ଜେଲ୍। 9 ଦଲାଲକୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପୁଲିସର ପଚରାଉଚରା ଜାରି। ଆଜି ଗାନ୍ଧୀ ଜୟନ୍ତୀ, ବାପୁଙ୍କ 156ତମ ଜନ୍ମଦିନ। ଜାତିର ପିତାଙ୍କୁ ମନେ ପକାଉଛି ସାରା ଦେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି। ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଆଜି ମହାମାୟାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାତୃ ଆରାଧନା। ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ଭିଡ଼। ବିଭିନ୍ନ ଜାଗାରେ କରାଯିବ ରାବଣ ପୋଡ଼ି। ପବିତ୍ର ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ସ୍ୱର୍ଣ୍ଣ ଅଳଙ୍କାରରେ ହେବେ ଆଭୂଷିତ। ସେପଟେ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ଗଭୀର ଅବପାତ ଆଗାମୀ 4 ଘଣ୍ଟାରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। ଆଜି ମଧ୍ୟରାତ୍ରି କିମ୍ବା ଆସନ୍ତାକାଲି ଭୋର ସୁଦ୍ଧା ଓଡ଼ିଶା ଉପକୂଳ ଗତି କରିବା ସମ୍ଭାବନା। ପାରାଦୀପ, ଗୋପାଳପୁର ମଧ୍ୟରେ ଅତିକ୍ରମ କରିବ। ପ୍ରଭାବରେ ଓଡ଼ିଶା ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଗଭୀର ଅବପାତ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ସକାଳ ଯାଏ ରାଜ୍ୟରେ ବଡ଼ ବର୍ଷା ପବନର ପ୍ରଭାବ ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ଜଗତସିଂହପୁର ଓ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ବର୍ଷା ପ୍ରଭାବରେ ଆଜି ଭୋରୁ ଗଞ୍ଜାମ ଖଲିକୋଟରେ ପବନ ସହ ପ୍ରବଳ ବର୍ଷା ହୋଇଛି। ବର୍ଷା ଫଳରେ ଅନେକ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ଭେଜିପୁର ଠାରୁ ସୁମଣ୍ଡଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପଡ଼ିଛି ଗଛ। କନେଇପୁର ନିକଟରେ ଏକ ବିରାଟ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ 117 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଗିରଫ 117 ଜଣଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ପଠାଯାଇଛି। ଆହୁରି 9 ଦଲାଲକୁ ଅଜ୍ଞାତ ସ୍ଥାନରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ରିମାଣ୍ଡ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ପୁରୀ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ନୟାଗଡ଼ ଭଳି 30 ଜିଲ୍ଲାର ପରୀକ୍ଷାର୍ଥୀ ମାମଲାରେ ଛନ୍ଦି ହେଉଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 114 ପରୀକ୍ଷାର୍ଥୀ ଥିବାବେଳେ 3 ଦଲାଲ ଜେଲ୍ ଯାଇଛନ୍ତି। ସେମାନଙ୍କ ନିକଟରୁ 120ରୁ ଅଧିକ ମୋବାଇଲ, ଆଧାର କାର୍ଡ, ସାମ୍ପଲ ପ୍ରଶ୍ନପତ୍ର, ବାୟୋଡାଟା, ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବୁଧବାର ଦିନ ତମାମ ସେମାନଙ୍କୁ ଜେରା କରାଯାଇଥିଲା ବେଳେ କେହି ମୁହଁ ଖୋଲିନଥିବା ଜଣାପଡ଼ିଛି। ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପରେ ଚାଲିଛି ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ। ଅଧର୍ମ ଉପରେ ଧର୍ମର ବିଜୟ। ମଣ୍ଡପରେ ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀପାଠରେ ଫାଟି ପଡୁଛି ପୁରପଲ୍ଲୀ। ପୂଜା ମଣ୍ଡପଠୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁଯାୟୀ ଚାଲିଛି ମା ଜଗତଜନନୀଙ୍କ ପୂଜା। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପ ଗୁଡ଼ିକରେ ଭାବଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ମାନ୍ୟତା ରହିଛି, ଆଜିର ଦିନରେ ମାଙ୍କ ପୂଜା କଲେ 10 ଜନ୍ମର ପାପରୁ ଉଦ୍ଧାର ମିଳିଥାଏ। ଆଶ୍ୱିନ ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀ ସନ୍ଧିରେ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିବାରୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ଭାବେ ପାଳନ କରାଯାଏ। ଆଜି ହେଉଛି ପବିତ୍ର ବିଜୟା ଦଶମୀ ଅର୍ଥାତ୍ ଦଶହରା ପର୍ବ। ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କ ବିଜୟା ଦଶମୀ ପର୍ବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ସୁବର୍ଣ୍ଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ାମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଜଗତର ଠାକୁର। ସକାଳ ଧୂପ ପରେ ଆୟୁଧମାନଙ୍କର ମାଜଣା ପୂଜା ସରିବା ପରେ ମହାପ୍ରଭୁ ଆୟୁଧ ଧାରଣ କରିବେ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଏହି ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ପରମ୍ପରା ମୁତାବକ କାକୁଡ଼ି ଖାଇଙ୍କୁ ଆଜି ବିସର୍ଜନ କରାଯିବ। ଆଜି ବିଭିନ୍ନ ଜାଗାରେ ହେବ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟକୁ ପ୍ରତୀକ ଭାବେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ରାଜଧାନୀରେ ଏଥର ଜମିବ ରାବଣ ପୋଡ଼ି। 7ଟି ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି ମିଳିଛି।
ରାବଣ ପୋଡ଼ି ସହ ଆତସବାଜି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ପୂଜା କମିଟି। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଗାଇଡଲାଇନ୍ ଅନୁଯାୟୀ ଅନୁମତି ଦିଆଯାଇଛି। ଲୋକଙ୍କ ଉପସ୍ଥିତିରେ ରାବଣ ପୋଡ଼ି, ଆତସବାଜି କାର୍ଯ୍ୟକ୍ରମ କରାଯିବ। ସୁରକ୍ଷା ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଉଛି। ପୂଜା ମଣ୍ଡପରେ ପହଲଗାମର ଲୋମଟାଙ୍କୁରା ଦୃଶ୍ୟ। ଆକ୍ରମଣ ପରଠୁ ଅପରେସନ ସିନ୍ଦୁର ଯାଏ ସମସ୍ତ ଘଟଣାକୁ ଏଠି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଯିଏ ମାଙ୍କୁ ଦର୍ଶନ କରିବାକୁ ଆସୁଛି, ସିଏ ଏହି ଚିତ୍ରଗୁଡ଼ିକୁ ଦେଖି ଭାବୁକ ହେଉଛି। ପହଲଗାମ ଆକ୍ରମଣ ଦେଖି ମନଦୁଃଖ କରୁଛି ସତ, କିନ୍ତୁ ଭାରତ ନେଇଥିବା ପ୍ରତିଶୋଧର ଚିତ୍ର ଦେଖିଲା ପରେ ଭାରତୀୟ ସେନାଙ୍କ ଉପରେ ଗର୍ବ କରି ଫେରୁଛନ୍ତି ଶ୍ରଦ୍ଧାଳୁ। ଭିନ୍ନ ଏକ ପରମ୍ପରା, ଭିନ୍ନ ଏକ ପୂଜା। ଜୟପୁର ଦଶହରାରେ ଲାଠି ପୂଜାରେ ଗୁରୁତ୍ୱ। ରାଜାରାଜୁଡ଼ା ଅମଳରୁ ଚାଲି ଆସୁଛି ଏହି ପରମ୍ପରା। ପ୍ରତିବର୍ଷ ଦଶହରାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପୂଜା ପାଉଥିବା ଦେବୀଙ୍କୁ ବାଉଁଶ ଲାଠିରେ ବନ୍ଦାପନା କରି ଜୟପୁରକୁ ଅଣାଯାଏ। ଆଜି ଗାନ୍ଧୀ ଜୟନ୍ତୀ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର 156ତମ ଜନ୍ମବାର୍ଷିକୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗାନ୍ଧୀ ଜୟନ୍ତୀର ପୂର୍ବ ସନ୍ଧ୍ୟାରେ କହିଛନ୍ତି, ଏହା ଜାତିର ପିତାଙ୍କ ଆଦର୍ଶ ଏବଂ ମୂଲ୍ୟବୋଧକୁ ସମର୍ପିତ କରିବାର ଏକ ଅବସର। ସେ କହିଛନ୍ତି ଯେ ମହାତ୍ମା ଗାନ୍ଧୀ ଶାନ୍ତି, ସହନଶୀଳତା ଏବଂ ସତ୍ୟର ବାର୍ତ୍ତା ଦେଇଛନ୍ତି, ଯାହା ସମଗ୍ର ମାନବ ଜାତି ପାଇଁ ପ୍ରେରଣା। ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ଦେଶରେ ବିଭିନ୍ନ ସରକାରୀ ଓ ଘରୋଇ ଅନୁଷ୍ଠାନମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ହେବାର ଅଛି। କଫ୍ ସିରପ୍ ଖାଇ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ 7 ପିଲାଙ୍କର ମୃତ୍ୟୁ ହୋଇଛି। ରାଜସ୍ଥାନର ସିକାରରେ ଜଣେ 5 ବର୍ଷର ବାଳକର ମୃତ୍ୟୁ ହୋଇଛି। ସେପଟେ ମଧ୍ୟପ୍ରଦେଶର ଛିନ୍ଦୱାରାରେ ଗତ ଗୋଟିଏ ମାସରେ ସମାନ କଫ୍ ସିରପ୍ ଖାଇ 6 ଜଣ ପିଲାଙ୍କର ଜୀବନ ଯାଇଛି। ମଧ୍ୟପ୍ରାଚ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଉ ଏକ ଗୋଟି ଚାଳନା। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଯଦି କୌଣସି ଦେଶ କତାର ଉପରେ ଆକ୍ରମଣ କରେ, ତାହେଲେ ଆମେରିକା ସମ୍ପୃକ୍ତ ଦେଶ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ କରିବାକୁ ପଛାଇବ ନାହିଁ। ଏନେଇ ଏକ ନିର୍ଦ୍ଦେଶନାମା ଉପରେ ଟ୍ରମ୍ପ ହସ୍ତାକ୍ଷର କରିଛନ୍ତି। ଟ୍ରମ୍ପଙ୍କ ଏହି ନୂଆ ଗୋଟି ଚାଳନା ଇସ୍ରାଏଲକୁ ଲକ୍ଷ୍ୟ କରି କରାଯାଇଛି, କାରଣ କତାରରେ ଥିବା ହମାସ ମୁଖିଆମାନଙ୍କୁ ଲକ୍ଷ୍ୟ କରି ଇସ୍ରାଏଲ ବିମାନ ଜରିଆରେ ମିସାଇଲ ମାଡ଼ କରିଥିଲା। ଗୋଟିଏ ପଟେ ଗାଜାରେ ଶାନ୍ତି ଫେରାଇ ଆଣିବାକୁ ଟ୍ରମ୍ପ ଇସ୍ରାଏଲ ସହ ମିଶି ଯୋଜନା ପ୍ରସ୍ତୁତ କରୁଛନ୍ତି, ଅନ୍ୟପଟେ କତାର ଉପରେ ଆଗକୁ ଆକ୍ରମଣ ନ କରିବାକୁ ଏହି ନୂଆ ନିର୍ଦ୍ଦେଶନାମା ଜରିଆରେ ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।